ଦିବ୍ୟାଙ୍ଗଙ୍କ ତାଲିମ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ ପାଳନ। ଆଜି ସନ୍ଧ୍ୟାରେ ଦୀର୍ଘ 6 ଦିନରୁ ଚାଲିଥିବା ଦିବ୍ୟାଙ୍ଗମାନଙ୍କର ସ୍ୱାବଲମ୍ବୀ ତାଲିମ ଶିବିରକୁ ସ୍ଥାନୀୟ କୁତାବଗା ଗୋଷ୍ଠୀ ମଣ୍ଡପଠାରେ ଉଦଯାପିତ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ଯେଉଁମାନେ ତାଲିମ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ, ସେମାନଙ୍କୁ ବ୍ରଜରାଜନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସର୍ବମୋଟ 23 ଜଣ ତାଲିମଗ୍ରାହୀଙ୍କୁ ତାଲିମ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ SBI RSETI ତରଫରୁ ଆୟୋଜନ କରାଯାଇଥିଲା ଓ ଏହାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜକୁମାର ସାହୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ବିଶେଷ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ଉଦ୍ଯାପନୀ ଉତ୍ସବରେ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାହୁ, LDM SBI, Rajani Rani Nayak, facility SSSO, Shrimati Pratibha Behera, ସମାଜସେବୀ ଉପେନ୍ଦ୍ର ଜେନା, ତପନ ସ୍ୱାଇଁ ଓ ଗୁଡ୍ଡୁ ରାଓଲାନୀ ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। କାର୍ଯ୍ୟକ୍ରମଟିକୁ ସୁଶ୍ରୀ କିରଣ କୁମାରୀ ଦାସ ପରିଚାଳନା ଓ ନେତୃତ୍ୱ ନେଇଥିବାର ଦେଖିବାକୁ ମିଳିଥିଲା। ଶେଷରେ ସମ୍ମାନୀୟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଗୋପଲକ୍ଷ୍ମୀ ହୋତା ନିଜର ବକ୍ତବ୍ୟ ରଖିଥିଲେ ଓ ଆମ ପରିବର୍ତ୍ତନ ନ୍ୟୁଜ୍କୁ ସାକ୍ଷାତକାର ମାଧ୍ୟମରେ ଜଣାଇଥିଲେ ଯେ, ଶେଷରେ ସୁଶ୍ରୀ କିରଣ କୁମାରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।